ଯାଜପୁର ଜିଲ୍ଲାର ଯାଜପୁର ରୋଡ ନୂଆଗଡ଼ ନିୟୁ କଲୋନୀରେ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଛି। ଚାରୋଟି ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନାଗହଣା ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ନ୍ୟୁ କଲୋନୀରେ ରହୁଥିବା ଶିବପ୍ରସାଦ ଦାସ, ଭୀମସେନ ନାୟକ, ମୋହନଚରଣ ମଲ୍ଲିକ, ଶ୍ରୀଧର ସାହୁଙ୍କ ଘରେ ବିଳମ୍ବିତ ରାତିରେ ବାହାର ପଟୁ ତାଲା ପକାଇ ସମସ୍ତଙ୍କୁ ଚୋରି କରି ନେଇଥିଲେ। ତେବେ ପ୍ରତ୍ୟେକ ପରିବାର ସକାଳୁ ଉଠି ବାହାର ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସମସ୍ତେ ନିଜ ଘର ଜିନିଷପତ୍ର ଖୋଜାଖୋଜି କରିବାରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏଥିସହିତ ସେମାନେ କୋରେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏହି ଚାରିଜଣଙ୍କ ଘରୁ 5 ଭରିରୁ ଉର୍ଦ୍ଧ୍ୱ ସୁନାଗହଣା ସହିତ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ କିଛି ପାଟଶାଢ଼ୀ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।